ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅଣୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଅଗଣିତ ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ମୋର ପ୍ରଣାମ। ଦକ୍ଷଯଜ୍ଞ ପ୍ରସଙ୍ଗର ଆଜି ଆମେ ତୃତୀୟ ଭାଗ ଶ୍ରବଣ କରିବାର ସୁଯୋଗ ପାଇଅଛୁ ଯେ ଦେଖନ୍ତୁ, ଯେତେବେଳେ ପାର୍ବତୀଙ୍କୁ ମନା କରିଦେଲେ ବା ସତୀଙ୍କୁ ମନା କରିଦେଲେ ଶିବ ଯେ ଆମେ ଦକ୍ଷ ଯଜ୍ଞକୁ ଯିବା ନାହିଁ, କାହିଁକି ନା ଆମକୁ ନିମନ୍ତ୍ରଣ ହୋଇନାହିଁ। ଯଦି ମଧ୍ୟ ଗୁରୁ ଗୃହକୁ, ପିତାଙ୍କର ଗୃହକୁ ଏବଂ ନିଜର ଆତ୍ମୀୟ ସ୍ୱଜନଙ୍କର ଗୃହକୁ ବିନା ନିମନ୍ତ୍ରଣରେ ଗଲେ ମଧ୍ୟ ଚଳିବ, କିନ୍ତୁ ଯଥୋଚିତ ଭାବରେ ସେଇଠାରେ ସେତିକି ସମ୍ମାନ ପୁଣି ମିଳିବାର କଥା। ଆମେ ଯଦି ତାଙ୍କର ଗୃହକୁ ଯିବା ବିନା ନିମନ୍ତ୍ରଣରେ, ସେତିକି ସମ୍ମାନ ପୁଣି ମିଳିବାର କଥା। ତ ଯେହେତୁ ଆମକୁ ସେଇଠାରେ ସମ୍ମାନ ମିଳିବ ନାହିଁ, ଯେହେତୁ ଆମକୁ ନିମନ୍ତ୍ରଣ ହୋଇନାହିଁ, ତେଣୁକରି ଆମେ ସେଇ ଯଜ୍ଞାନୁଷ୍ଠାନକୁ ଯିବାର ଉଚିତ ନୁହେଁ, ଯଦି ମଧ୍ୟ ସେଇଟା ତୁମର ପିତା ସେଇ ଯଜ୍ଞାନୁଷ୍ଠାନ କରୁଛନ୍ତି। କିନ୍ତୁ ପାର୍ବତୀ ବହୁ ଦିନରୁ ତାଙ୍କର ପିତାଙ୍କର ଗୃହକୁ ଯାଇନାହାନ୍ତି, ଆଉ ଏଡ଼େ ବଡ଼ ଯଜ୍ଞାନୁଷ୍ଠାନ କରୁଛନ୍ତି। ଆଉ ଯଦି ସେ ଯଜ୍ଞାନୁଷ୍ଠାନକୁ ଯିବେ, ସେଇ ଯଜ୍ଞାନୁଷ୍ଠାନରେ ତାଙ୍କର ନିଜର ଆତ୍ମୀୟ ସ୍ୱଜନମାନେ ସମସ୍ତେ ସେଇଠାରେ ଉପସ୍ଥିତ ହୋଇଥିବେ ଏବଂ ସେମାନଙ୍କର ସହିତ ଇଏ ଭେଟ ହେବେ, ଏହିଥିରେ ସେ ଭାବାନ୍ୱିତ ହୋଇଗଲେ। ଆଉ ଯେକୌଣସି ପ୍ରକାରରେ ହେଲେ ସିଏ ତାଙ୍କର ପିତାଙ୍କର ଗୃହକୁ ଯିବେ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଭଉଣୀ, ତାଙ୍କର ମାତା, ତାଙ୍କର ମାତୃତୁଲ୍ୟ ସମସ୍ତଙ୍କର ସହିତ ସେ ଭେଟ ହେବା ଗୋଟିଏ ପରିକଳ୍ପନା ମନରେ କରି କରି ଭାବାନ୍ୱିତ ହୋଇଗଲେ। ତ ଯେତେବେଳେ ଶିବ ସତୀଙ୍କର ଏହି ପ୍ରକାର ହାବଭଙ୍ଗୀ ଦେଖିଛନ୍ତି, କାହିଁକି ନା ଯେତେବେଳେ ଶିବ ମନା କରିଦେଇଛନ୍ତି, ପାର୍ବତୀ ଯିବେ କି ନାହିଁ ଏହି ପ୍ରକାର ବିଚାର କରି ଘରରୁ ବାହାରକୁ, ଘରୁ ବାହାରକୁ, ବାହାରୁ ଘରକୁ, ଘରୁ ବାହାରକୁ ଏହି ପ୍ରକାର ସେ ହେଉଛନ୍ତି। ଯେପରି ଭାବରେ ଗୋଟିଏ ଦୋଳି ଖେଳାଯାଏ, ଦୋଳି ଏପଟ, ଏପଟରୁ ସେପଟ, ସେପଟରୁ ଏପଟ ହୋଇଥାଏ, ଠିକ୍ ସେଇ ପ୍ରକାର ପାର୍ବତୀ କ'ଣ ହେଉଛନ୍ତି, ଘରୁ ବାହାରକୁ, ବାହାରୁ ଘରୁ, ଏହି ପ୍ରକାର ତାଙ୍କର ଗତି ଚାଲିଛି। ତ ସମସ୍ତ ହାବଭଙ୍ଗୀ ସତୀଙ୍କର ଦେଖି ଆଉ ଶିବ କିଛି ନ କହି ନୀରବ ରହିଲେ। କିନ୍ତୁ ସତୀ କ'ଣ କଲେ, ସେ ଯିବାର ପାଇଁ ନିଶ୍ଚିତ ହୋଇଗଲେ ଏବଂ ନିଜେ ପ୍ରସ୍ତୁତ ହୋଇଗଲେ ବାହାରିବାର ପାଇଁ। ଆଉ ଯେତେବେଳେ ସତୀ ବାହାରି ପଡ଼ିଛନ୍ତି, ତାଙ୍କର ସହିତ ଶିବଙ୍କର ଶହ ଶହ ଅନୁଚରମାନେ ମଧ୍ୟ ବାହାରି ପଡ଼ିଲେ। ଶିବଙ୍କର ଯେଉଁ ଶହ ଶହ ଅନୁଚର, ନନ୍ଦୀ ଭୃଙ୍ଗୀ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି ଏବଂ ସତୀଙ୍କର ସଙ୍ଗରେ ଯିବାର ପାଇଁ ବାହାରି ପଡ଼ିଲେ। ଆଉ ଗୋଟିଏ ବିଶେଷ କଥା ଆପଣମାନେ ଦେଖନ୍ତୁ ଯେ ସତୀ ଯେତେବେଳେ ବାହାରି ପଡ଼ିଛନ୍ତି, ସତୀଙ୍କର ମନରେ ଟିକେ କ୍ରୋଧ ହେଇଯାଇଛି, କାହିଁକି ନା ଶିବ ତ ମନା କରିଦେଇଛନ୍ତି। ତ ତଥାପି ମଧ୍ୟ ସେ ଯେଉଁ ଭାବରେ ବାହାରିଛନ୍ତି, ଏକ ରାଜକୀୟ ପରିବେଶରେ ସେ ବାହାରିଛନ୍ତି। ଛତ୍ର ଚାମର ଆଦି ବିଭିନ୍ନ ପ୍ରକାର ଆଡ଼ମ୍ବରପୂର୍ଣ୍ଣ କରି ବିଭିନ୍ନ ପ୍ରକାର ନାଦ ମାନେ ସାଜସଜ୍ଜାରେ ସେ ରାଜଥାଟରେ ବା ଏକ ରାଜକୀୟ ପରିବେଶରେ ସେ ବାହାରି ପଡ଼ିଛନ୍ତି। ଆଉ ଯେତେବେଳେ ଯାଉଛନ୍ତି, ସମଗ୍ର ପୃଥିବୀ କମ୍ପମାନ ହୋଇ ଉଠିଛି, କାହିଁକି ତାଙ୍କର ମନରେ ଟିକେ ରାଗ ହେଇଯାଇଛି। ତ ସେ ଯାହା ବି ହଉ, ସତୀ କ'ଣ କରିଛନ୍ତି, ଯାଇକରି ତାଙ୍କର ପିତାଙ୍କର ଯଜ୍ଞଶାଳାରେ ପହଞ୍ଚି ପଡ଼ିଛନ୍ତି। ଆଉ ଯେତେବେଳେ ସେ ପହଞ୍ଚି ପଡ଼ିଛନ୍ତି, ସତୀଙ୍କୁ କେହି ମଧ୍ୟ ସ୍ୱାଗତ ଜଣାଇଲେ ନାହିଁ। ସତୀଙ୍କୁ କେହି ମଧ୍ୟ ସ୍ୱାଗତ ଜଣାଇଲେ ନାହିଁ। ଯଜ୍ଞଶାଳାଟା ଏପରି ଭାବରେ ଚାଲିଛି ଯେ ସମସ୍ତେ କେବଳ କୋଳାହଳ, ଏକ କୋଳାହଳ ସୃଷ୍ଟି ହେଉଛି। ଯଜ୍ଞରେ ବିଭିନ୍ନ ପ୍ରକାର ପଶୁମାନଙ୍କର ମଧ୍ୟ ବଧ କରାଯାଉଛି ଏବଂ ସେଇ ପଶୁମାନେ ସେଇଠାରେ ବିଭିନ୍ନ ପ୍ରକାର କୋଳାହଳ ସୃଷ୍ଟି କରୁଛନ୍ତି। ତ ଯେତେବେଳେ ସତୀ ଯଜ୍ଞଶାଳାକୁ ଯାଇଛନ୍ତି, ତାଙ୍କୁ କେହି ମଧ୍ୟ ସ୍ୱାଗତ ଜଣାଉନାହାନ୍ତି। ଆଉ ବିଶେଷ କରି ସମସ୍ତେ ଦକ୍ଷଙ୍କୁ ଭୟ କରି ସ୍ୱାଗତ ଜଣାଉନାହାନ୍ତି। କାହିଁକି ନା ଯେହେତୁ ସତୀ ବା ଶିବଙ୍କ ସହିତ ଦକ୍ଷଙ୍କର ଯେଉଁ ବିବାଦ ହୋଇଥିଲା, ସେଇ ବିବାଦ କଥା ସମସ୍ତଙ୍କୁ ଜଣାଅଛି ଏବଂ ଦକ୍ଷ ମଧ୍ୟ ଏ ଯଜ୍ଞକୁ ନିମନ୍ତ୍ରଣ କରିନାହିଁ ବୋଲି ତାଙ୍କର ସମସ୍ତେ ଜାଣିଛନ୍ତି ଏବଂ ଦକ୍ଷ ନିଶ୍ଚିତ ପ୍ରକାର ସମସ୍ତଙ୍କୁ ମନା କରିଦେଇଥିବେ ଏବଂ ସେଇ ଦୃଷ୍ଟିରୁ ଦକ୍ଷଙ୍କୁ ଭୟ କରି କେହି ମଧ୍ୟ ସମ୍ମାନ ଜଣାଇଲେ ନାହିଁ। କେବଳ ତାଙ୍କର ମାତା ଏବଂ କେତେଜଣ ଭଉଣୀ ଆସି ସତୀଙ୍କ ସହିତ କଥାବାର୍ତ୍ତା ହେବାର ପାଇଁ ଇଚ୍ଛା କଲେ। କିନ୍ତୁ ସତୀ ଦେଖିଲେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ସ୍ୱାଗତ ବା ସମ୍ବୋଧନା ବା ସମ୍ମାନ ମିଳୁନାହିଁ, ସେ ଆଉ କୌଣସି କଥାକୁ ଦେଖି ନ ଦେଖିଲା ପରି ରହିଲେ ଏବଂ ଯଜ୍ଞଶାଳାକୁ ପ୍ରବେଶ କରିଛନ୍ତି। ଆଉ ଯେତେବେଳେ ଯଜ୍ଞଶାଳାକୁ ଯାଇଛନ୍ତି, ଦେଖିଲେ ଯେ ସେଇ ଯଜ୍ଞରେ ଶିବଙ୍କର ଭାଗ ନାହିଁ। ଆଉ ଦ୍ୱିତୀୟତଃ ଯେଉଁ ଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି, ସେଇ ଆହୁତି ମଧ୍ୟ କୌଣସି ଶିବଙ୍କର ନାମ ଉଚ୍ଚାରଣ ହେଉନାହିଁ କି ଯଜ୍ଞରେ ଭାଗ ମଧ୍ୟ ନାହିଁ। ତ ସତୀ ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହୋଇ ଉଠିଲେ। ଏକ ତ ତାଙ୍କର ଗୃହରୁ ତାଙ୍କର ଗୋଟିଏ ମନୋମାଳିନ୍ୟ ଥିଲା, ସେ ରାଗିକରି ପ୍ରକମ୍ପିତ ହୋଇ ଆସିଛନ୍ତି। ଏବେ ଯେତେବେଳେ ସେ ତାଙ୍କର ସମ୍ମାନ ପାଇନାହାନ୍ତି, ଆଉ ଦ୍ୱିତୀୟତଃ ଶିବଙ୍କୁ ଯଜ୍ଞରେ ଭାଗ ଦିଆଯାଉ ନାହିଁ କି ଆହୁତିରେ ତାଙ୍କର ନାମ ଉଚ୍ଚାରଣ କରାଯାଉ ନାହିଁ, ତ ସତୀ କ'ଣ କରିଛନ୍ତି, ଆହୁରି ଟିକିଏ ପ୍ରକମ୍ପିତ ହୋଇ ଉଠିଛନ୍ତି ଏବଂ ତାଙ୍କର ରାଗ ବଢ଼ିଯାଇଛି। ତ ଦକ୍ଷଙ୍କୁ ସତୀ କହିଲେ ଯେ ମୋର ସ୍ୱାମୀ ହେଉଛନ୍ତି ସଂସାରର ପରମ କଲ୍ୟାଣକାରୀ ତତ୍ତ୍ୱ ଶିବ। ଶିବ ହେଉଛନ୍ତି ମଙ୍ଗଳମୟ, ସଂସାରର ସମସ୍ତଙ୍କୁ ସେ ମଙ୍ଗଳ କରନ୍ତି। ତାଙ୍କର ଶତ୍ରୁ ମିତ୍ର ବୋଲି କିଏ ନାହାନ୍ତି, ସମସ୍ତେ ତାଙ୍କର ସୁହୃଦ, ସମସ୍ତେ ତାଙ୍କର ନିଜ। ଆଉ ଦେଖ, ସଂସାରରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏକି ଶିବଙ୍କର ବିରୁଦ୍ଧାଚରଣ କରନ୍ତି, ଆଉ ତମେ ଏକମାତ୍ର ଜଣେ ଲୋକ ଯିଏକି ତମେ ଶିବଙ୍କୁ ତମେ ବିରୁଦ୍ଧାଚରଣ କରୁଅଛ, ତାଙ୍କର ଶତ୍ରୁ ଭାବରେ ତମେ ପଦାର୍ପଣ କରି ତାଙ୍କର ନିନ୍ଦା କରୁଅଛ। ବାସ୍ତବରେ ଶିବ ଏପରି ଏକ ତତ୍ତ୍ୱ, ଶିବ କୌଣସି ବ୍ୟକ୍ତି ବିଶେଷଙ୍କର ଅଳ୍ପ କିଛି ଗୁଣ ଯଦି ଦେଖିଦିଅନ୍ତି, ସେଥିରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି ଆଉ ତାଙ୍କୁ ସେ ବର ପ୍ରଦାନ କରନ୍ତି। ଅସୁର କୁହନ୍ତୁ, ମାନବ କୁହନ୍ତୁ, ଯେତେ ଯେତେ ସଂସାରରେ ଯିଏ ବି ତାଙ୍କୁ ଡାକିଛି, ତାଙ୍କର ନାମ ଧରିଛି, ଯିଏ ବି ତାଙ୍କ ଅନୁଗାମୀ ହୋଇଛି, ଶିବ ନିଶ୍ଚିତ ପ୍ରକାର ତାଙ୍କର ପ୍ରତି କଲ୍ୟାଣ କରିଛନ୍ତି। ଏପରିକି ଭୂତ ପ୍ରେତମାନଙ୍କ ସହିତ ମଧ୍ୟ ସେ ସଙ୍ଗ କରନ୍ତି। ଶିବ ତତ୍ତ୍ୱ ଏପରି ଏକ ତତ୍ତ୍ୱ ଯେ ଶିବ ଭୂତ ପ୍ରେତ ଯେଉଁମାନଙ୍କର ଶରୀର ନାହିଁ, ସେମାନଙ୍କ ସହିତ ମଧ୍ୟ ସେ ସଙ୍ଗଲାଭ କରନ୍ତି। ତ ସତୀ କହୁଛନ୍ତି ଯେ ଶିବ ଯେଉଁ ଦୁଇଟି ଅକ୍ଷର ଅଛି, ଯେଉଁମାନେ ତୁଣ୍ଡରେ ଉଚ୍ଚାରଣ କରିଦିଅନ୍ତି, ସେଇମାନଙ୍କର ପରମ ମଙ୍ଗଳ ହୋଇଯାଏ, ସେଇମାନେ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ସଂସାରରେ ତୁମେ ଏକମାତ୍ର ବ୍ୟକ୍ତି ଯିଏକି ତୁମେ ଶିବଙ୍କର ନିନ୍ଦା କରୁଅଛ। ଆଉ ବିଶେଷ କଥା ହେଉଛି, ଏହିପରି ଏକ ବ୍ୟକ୍ତି ବିଶେଷଙ୍କ ଠାରୁ ମୋର ଏଇ ଯେଉଁ ଶରୀର ଆସିଅଛି, ଯେଉଁ ଶରୀର ଶିବ ସବୁବେଳେ ତାଙ୍କର ଅଙ୍ଗରେ ବସାନ୍ତି, ତାଙ୍କର ଅତି ପ୍ରିୟ, ସେପରି ଏକ ଶରୀର ତୁମ ଠାରୁ ଉତ୍ପତ୍ତି ହୋଇଛି, ଏଇଟା ହେଉଛି ମୋତେ ଦୁଃଖର କାରଣ। ଏଇ ଯେଉଁ ମୋର ଶରୀର ଶିବ ନିନ୍ଦୁକ, ଶିବ ନିନ୍ଦା କରୁଥିବା ଜଣେ ବ୍ୟକ୍ତି ବିଶେଷଙ୍କର ଠାରୁ ଉତ୍ପତ୍ତି ହୋଇଛି, ଏଇଟା ହେଉଛି ବିଶେଷ ଦୁଃଖର କଥା ଏବଂ ଏହି ଶରୀର ଆଉ ମୁଁ ରଖିବି ନାହିଁ। ସତୀ ନିର୍ଣ୍ଣୟ କରିନେଲେ ଯେ ଏହି ପ୍ରକାର ଶରୀର ମୁଁ ଆଉ ରଖିବି ନାହିଁ, ଏ ଶରୀରକୁ ମୁଁ ତ୍ୟାଗ କରିଦେବି। କାହିଁକି ନା ଶିବ ମୋତେ ବା ସଂସାରରେ ମୋତେ ଦାକ୍ଷାୟଣୀ ବୋଲି ସମସ୍ତେ କହନ୍ତି। ଆପଣଙ୍କର ଝିଅ ହେଇଥିବାରୁ, ମୋତେ ଦକ୍ଷଙ୍କର ଝିଅ ହେଇଥିବାରୁ ଦାକ୍ଷାୟଣୀ ବୋଲି ସମସ୍ତେ ମୋତେ ସମ୍ବୋଧନ କରି ଡାକନ୍ତି। କିନ୍ତୁ କାଲି ଯେତେବେଳେ ସମସ୍ତେ ଏଇ କଥା ଜାଣିବେ, ମୁଁ ତାଙ୍କର ଆଗରେ କିପରି ଭାବରେ ମୁହଁ ଦେଖାଇବି? ତ ସତୀ ନିର୍ଣ୍ଣୟ କରିନେଲେ ଯେ ଶରୀରକୁ ସିଏ ତ୍ୟାଗ କରିବେ।
ଏବଂ ସତୀ କ'ଣ କଲେ? ବସ୍ତ୍ର ପରିଧାନ କରି ବସ୍ତ୍ରକୁ ପରିବର୍ତ୍ତନ କଲେ, ଏକ ପୀତବସନ ପରିଧାନ କଲେ, ଜଳ ଦ୍ୱାରା ତାଙ୍କର ଶରୀରକୁ ପବିତ୍ର କରିନେଲେ। କାହିଁକି ପବିତ୍ର କରିନେଲେ? ଯେ ଶିବ ନିନ୍ଦୁକଙ୍କର ଝିଅ ହୋଇଥିବାରୁ ଏହି ଶରୀର ଅପବିତ୍ର ହୋଇଯାଇଛି ବୋଲି ବିଚାର କରି ଯଜ୍ଞଶାଳାରେ ଯେଉଁ ଶିବଙ୍କର ଭାଗ ନାହିଁ କି ଶିବଙ୍କର ନାମରେ ଆହୁତି ପଡ଼ୁନାହିଁ, ତଦ୍ୱାରା ତାଙ୍କର ଶରୀର ଅପବିତ୍ର ହୋଇଛି। ଆଉ ସେ ଜଳ ଦ୍ୱାରା ଶରୀରକୁ ପବିତ୍ର କରିଦେଲେ ଏବଂ ଯୋଗ ସାଧନା ବିଧିରେ ସେ ତାଙ୍କର ପ୍ରାଣବାୟୁକୁ ସେ ବାହାରକୁ ବାହାର କରି ସେ କ'ଣ କଲେ? ଅଗ୍ନିକୁଣ୍ଡରେ ପଶି ଯାଇକରି ତାଙ୍କର ଜୀବନ ତ୍ୟାଗ କଲେ। ତ ଯେତେବେଳେ ତାଙ୍କର ଶରୀର ତ୍ୟାଗ କରିଛନ୍ତି ଅଗ୍ନିରେ ଝାସ ଦେଇ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ହାହାକାର ହେଇଗଲା। ସମସ୍ତେ ବିଚାର କରୁଛନ୍ତି କ'ଣ ଏପରି ଗୋଟିଏ କଥା ହେଲା ଯଦ୍ୱାରା ଶିବଙ୍କର ଘରଣୀ ଯିଏକି ସତୀ, ଯିଏକି ଦକ୍ଷଙ୍କର ଝିଅ, ସିଏ ଯଜ୍ଞର ଅନଳରେ ସେ ତାଙ୍କର ଆତ୍ମାହୁତି ଦେଲେ। ଆଉ ବିଶେଷ ଭାବରେ ଯେତେବେଳେ ସବୁ କଥା ଜାଣିଛନ୍ତି, ଚତୁର୍ଦିଗରୁ ଦକ୍ଷଙ୍କର କେବଳ ଦୁର୍ନାମ ହିଁ ଆରମ୍ଭ ହେଲା। ଏବଂ ଏହି ସମୟରେ ଶିବ ଅନୁଚରମାନେ ଯେଉଁ ସଙ୍ଗରେ ଯାଇଥିଲେ ସମସ୍ତେ ଦକ୍ଷଙ୍କୁ ଆକ୍ରମଣ କରିବା ପାଇଁ ବାହାରି ପଡ଼ିଛନ୍ତି। ଏବଂ ଏହି ସମୟରେ କ'ଣ ହେଇଛି, ଭୃଗୁ ଋଷି କ'ଣ କଲେ, ଯେପରି ଆଗକୁ କିଛି ଅସୁବିଧା ହେବ ନାହିଁ ବୋଲି ବିଚାର କରି ସେ ଏକ ମନ୍ତ୍ର ଉଚ୍ଚାରଣ କରିଛନ୍ତି, ଯେଉଁ ମନ୍ତ୍ର ଦ୍ୱାରା ବିନାଶ ହୋଇଛି। ଏବଂ ପ୍ରସଙ୍ଗ ଏଇଠାରେ ରହିଛି, ଆଗକୁ ପୁଣି ଦକ୍ଷଙ୍କର ପ୍ରସଙ୍ଗ ବହୁତ ସୁନ୍ଦର ଭାବରେ ଅଛି। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଏହି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।